ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କଲେ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରଥମେ ଭୁଲ କଲେ, ଆଉ ଏହାପରେ ସରକାରଙ୍କ ନିୟମକୁ ବି ମାନିଲେନି। ଔପଦା ବ୍ଲକ ଅଧୀନ ଈଶ୍ୱରପୁର ପଞ୍ଚାୟତ ବାଙ୍କିପଦା ଗ୍ରାମରେ ବେଆଇନ ମାଟି ଉଠା ଘଟଣାରେ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ଜରିମାନା ହୋଇଛି। ହେଲେ ଜରିମାନା ଦାଖଲ ହୋଇନଥିବା ନେଇ ଅଭିଯୋଗ ହୋଇଛି। ଏ ଗ୍ରାମର ଖାତା ନମ୍ବର 250, ପ୍ଲଟ ନମ୍ବର 265ରୁ ବେଆଇନ ଭାବରେ ବିଭାଗୀୟ କାର୍ଯ୍ୟ କରିବା ପାଇଁ ମାଟି ଖୋଳି ଅନ୍ୟତ୍ର ପକାଇବା ଅଭିଯୋଗରେ ଈଶ୍ୱରପୁର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ନୀଳଗିରି ତହସିଲଦାରଙ୍କ ପତ୍ର ସଂଖ୍ୟା 1289/20/4/2023 ମୂଳେ 30,000 ଟଙ୍କା ଜରିମାନା କରି 7 ଦିନ ମଧ୍ୟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସମୟ ବହୁ ବିଳମ୍ବ ହୋଇଯାଇଥିଲେ ବି ସେମାନେ ଜରିମାନା ଦାଖଲ କରିନଥିବାରୁ ଖବର ପାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଏନେଇ ତହସିଲଦାରଙ୍କୁ ଆଜି ଲିଖିତ ଅଭିଯୋଗ କରିଛନ୍ତି।
ଈଶ୍ୱରପୁର ପଞ୍ଚାୟତର ଆମର ଗୋଟେ ବାଙ୍କିପଦା ଗ୍ରାମର ଗୋଟେ ଗୋଚର ଜମି ଥିଲା। ବହୁତ ଦିନରୁ ଖେଳ ପଡ଼ିଆ ଛୁଆ କଲେଜ ପିଲାମାନେ ଖେଳୁଥିଲେ। ସେ ଜାଗାରେ ଈଶ୍ୱରପୁର ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇ ଜଣ ମିଶି ରାତିରେ ମାଟି ଚୋରା ଚାଲାଣ କରୁଥିଲେ। ସେ ଚୋରା ଚାଲାଣକୁ ଆମେ ଭିଡ଼ିଓ ମାଧ୍ୟମରେ କରି ଆସିକି ଆମେ ଦେଇଥିଲୁ ତହସିଲଦାର ଏବଂ ସବକଲେକ୍ଟରଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ। ଲିଖିତ ଅଭିଯୋଗ ପରେ ଆର୍ଆଇ ମହୋଦୟ ଯାଇ ଇନକ୍ୱାରି କରି ତଦନ୍ତ ରିପୋର୍ଟ ଦେଇଥିଲେ। ତାପରେ ବିଡ଼ିଓ ଏବଂ ତହସିଲଦାର ଜଏଣ୍ଟ ଇନକ୍ୱାରି କରିଥିଲେ। ଜଏଣ୍ଟ ଇନକ୍ୱାରି କରିଥିବାର କିଛି ଦିନ ଏମିତି ସେଥିରେ ତାପରେ ଫେର ଆମେ ଆସିକି ଷ୍ଟ୍ରାଇକ୍ରେ ଅନଶନରେ ବସିଥିଲୁ। ଅନଶନରେ ବସି ସାରିଲା ପରେ ତ ସବ୍ କଲେକ୍ଟର ଏବଂ ତହସିଲଦାର ଉପସ୍ଥିତ ହେଇ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତିର ପାଳନ କରିବା ପରେ ଆଜି ତାଙ୍କର ହେଇଛି ନୋଟିସ୍ କରାଯାଇଛି ତାଙ୍କୁ 30,000 ଟଙ୍କା ଜରିମାନା ପାଇଁ। ଆଜି 15-17 ଦିନ ହେଇଗଲାଣି, ଏତେ ପର୍ଯ୍ୟନ୍ତ ବି ସେ ଟଙ୍କା ଡିପୋଜିଟ୍ ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର କରୁନାହାନ୍ତି। ସେପାଇଁ ଯଦି ଆମେ 2-3 ଦିନ ଭିତରେ, 3-4 ଦିନ ଭିତରେ ଯଦି ଜମା ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଫେର ତହସିଲଦାରଙ୍କ ଅଫିସ ଆଗରେ ଗଣଧାରଣା ଦେବା ବୋଲି ଆମେ ପ୍ରତିଶ୍ରୁତି।
ଯେଉଁ ବିଗତ ଦିନରେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ, ଈଶ୍ୱରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ ଆମର ଯେଉଁ ସେଠି ବାଙ୍କିପଦାରେ କଲେଜ ଅଛି, ସେ କଲେଜର ଗୋଚର ଜାଗାରୁ, କଲେଜ ପାଖ ଏକ ଗୋଚର ଜାଗାରୁ ମାଟି ଖୋଳି ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି। ପ୍ରାଇଭେଟ୍ ଜାଗା ପୋତା ହେଇଥିଲା। ତା ବିରୁଦ୍ଧରେ ତହସିଲଦାର ଇନକ୍ୱାରି କରିଥିଲେ, ଆର୍ଆଇ ଇନକ୍ୱାରି କରିଥିଲେ। ରିପୋର୍ଟ ଆସିଲା ପରେ ସିଏ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀଙ୍କ ବିରୁଦ୍ଧରେ 30,000 ଟଙ୍କାର ଜରିମାନା ଆଦାୟ ପାଇଁ 1289 20/4/2023ରେ ସେ ନୋଟିସ୍ କରିଛନ୍ତି 30,000 ଟଙ୍କା ଜମା କରିବା ପାଇଁ। କିନ୍ତୁ ଅଦ୍ୟାବଧି ସେ 22-23 ଦିନ ବିତି ଯାଇଥିଲେ ମଧ୍ୟ ସେ ଟଙ୍କା ଜମା କରିନାହାନ୍ତି। ତେଣୁ ଆମେ ଆଜି ତହସିଲଦାରଙ୍କ ଅଫିସ କାର୍ଯ୍ୟାଳୟକୁ ଆସିଛୁ, ପୁଣି ଏକ ଦାବିପତ୍ର ଜଣାଇବୁ। ଧାର୍ଯ୍ୟ ସମୟଠାରୁ 12-13 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ପୁଣି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।